ବହୁ ଦିନ ଠାରୁ କରିଛି ଅପେକ୍ଷା, କେଉଁ ଦିନ ଆସିବ ପ୍ରଭୁ, ତେବେ ଯାଏ କରିବି ଅପେକ୍ଷା। ହଁ ହଁ, ତେବେ ଯାଏ କରିବି ଅପେକ୍ଷା।
ଏଇ ଦେଖରେ ଲକ୍ଷ୍ମଣ, ସମ୍ମୁଖରେ ଉପସ୍ଥିତ ଏକ ଭୟଙ୍କର ପକ୍ଷୀ ଆମକୁ କରିବାକୁ ଭକ୍ଷ୍ୟ ବିସ୍ତାରିତ କରିଛି ତାର ଚଞ୍ଚୁ। ଶୀଘ୍ର ଧନୁର୍ବାଣ ଧରରେ ଲକ୍ଷ୍ମଣ।
ଆସ ଆସ ବାବା, ମୁଁ ତୁମର ଶତ୍ରୁ ନୁହେଁ, ତୁମେ ଭୟ କର ନାହିଁ ବାବା, ତୁମେ ଭୟ କର ନାହିଁ। ସେ ପକ୍ଷୀ ଦେଖିଲା ବଇଲା ଶୁଣି ମାର ତୁମେ ଦଶରଥ ପୁତ୍ର ଯେ ମୁହିଁ ଅଛଇଲା। ବହୁତ ଋଷିଗଣ ତୀର୍ଥକୁ ଆସିଥାନ୍ତି, ଭବିଷ୍ୟତ ପୁରାଣ ମୋର ନିକଟେ ବଖାଣନ୍ତି। ଶ୍ରୀରାମ ସହିତ ଘେନିଣ ସୀତା ଜଳପର, ବିଜୟ କରିବେ ଆସିଣ ହେ ପଞ୍ଚବଟୀ ବନ। ସେହି କଥା ଜାଣି ରାମ ଅଛି ଯେହେତୁ କରି, ତୁମ୍ଭ ମାନଙ୍କର ପାଖକୁ ଅଛି ମୁଁ ଅନୁସରି। ଦଶରଥଙ୍କର ମଇତ ମୁହିଁ ଗରୁଡ଼ ପୁତ୍ର, ସମ୍ପତ୍ତି ମୋହର ଭ୍ରାତା ଶୁଣି ମାର ଫୁଟ।
ଶ୍ରୀରାମ ବୋଇଲେ ଶୁଣ ଗରୁଡ଼ର ପୁତ୍ର, ମୋହର ନିମନ୍ତେ ପିତା, ମୋହର ନିମନ୍ତେ ପିତା, ତୁମ୍ଭ ସଙ୍ଗେ ମିତ୍ର ହେ, ତୁମ୍ଭ ସଙ୍ଗେ ମିତ୍ର। ପିତା ମିତ୍ର ଯେଣୁ ପିତା ସମାଜେ ମୋହର। ତୁମ୍ଭ ଆଶ୍ରୟ ରହୁଛି, ତୁମ୍ଭ ଆଶ୍ରୟ ରହୁଛି, ଏଥୁ ରଘୁବୀର ହେ, ଏଥୁ ରଘୁବୀର। ଆଜିଠାରୁ ପକ୍ଷୀ ବର ହୋଇବ ଭରସା। ଏ ବନେ ବାସ କରୁଛି, ଏ ବନେ ବାସ କରୁଛି, କେହି ନାହିଁ ଆଶା ହେ, କେହି ନାହିଁ ଆଶା। ଏତେ କହି ରାମଚନ୍ଦ୍ର ସମର୍ପି ହୋଇଲେ। ଜଟାୟୁ ବଡ଼ ହରସ, ଜଟାୟୁ ବଡ଼ ହରସ, ଅନଙ୍ଗ ଭଣିଲେ ମୁଖକୁ ଚାହିଁଣ କହେ ସୀତାରମଣ, କହେ ସୀତାରମଣ, ଗୋଦାବରୀ ନଦୀ ଉତ୍ତରେ ପୁରା କର ନିର୍ମାଣ।
ଏ ବଚନ ଶୁଣି ସୌମିତ୍ରୀ ଚଳିଗଲେ ବନ, ଚଳିଗଲେ ବନ। ଶ୍ରୀଖଣ୍ଡ ଦାରୁ ଛେଦି ସ୍ତମ୍ଭ ଶ୍ରେଣୀ କଲେ ବିହାନ। ମେରୁ ମୁଖ୍ୟ ରୁଆ ବଣରେ ପୁରା ନିର୍ମାଣ କଲେ, ପୁରା ନିର୍ମାଣ କଲେ। ଚନ୍ଦନ ପତ୍ରରେ ଚାଳ ଅତି ଯତ୍ନେ ଚାଣିଲେ। ହରିତାଳ କେରୁ କସ୍ତୁରୀ ଗଜ ପାରନ୍ତି ଅନଗ ନରେନ୍ଦ୍ର ଗାଉଲନ୍ତି।
ସୀତାଙ୍କୁ ଘେନିଣ ମନ୍ଦିରେ ରାମ